ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ବଢ଼ାଇଲା ଆତ୍ମବିଶ୍ୱାସ। ପ୍ରେରଣା ପାଇ ଆଗକୁ ବଢ଼ିଲେ ରାହୁଲ। ଏବେ ନିଜ ଅଞ୍ଚଳର ଯୁବକମାନଙ୍କୁ ନିଜ ସହ ସାମିଲ କରି ହେନ୍ତାଳ ବନ ସଫା କରିଛନ୍ତି। ତେବେ ତାଙ୍କର ଏଭଳି କାମ ପାଇଁ ରାହୁଲଙ୍କୁ ପୁଣି ଥରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗର ରାହୁଲ ମହାରଣା। ନିଶା ତାଙ୍କର ପରିବେଶକୁ ସ୍ୱଚ୍ଛ ରଖିବା। ଏଥିପାଇଁ କଇଁଛଙ୍କ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ପୀରଜାହାନିଆ ସମୁଦ୍ର କୂଳରେ ରାତି ଦିନ ରହି କଇଁଛ ଅଣ୍ଡା କିପରି ସୁରକ୍ଷିତ ଭାବେ ଦେବେ ଏବଂ ସମୁଦ୍ର କୂଳରୁ ଅଳିଆ ଆବର୍ଜନା କିପରି ସଫା ହେବ, ସେ ନେଇ ସମୁଦ୍ର କୂଳରୁ ଅଳିଆ ଆବର୍ଜନା ସଫା କରନ୍ତି ରାହୁଲ।
ନିଶ୍ଚିନ୍ତ ଭାବରେ କହି ରଖିବି, ଯେଉଁଟାକି ମୋର ମୁଁ ଯେତେବେଳେ 2018ରୁ ଏଇଟା କାମ କରୁଥିଲି, ସମୁଦ୍ର କୂଳରେ ଫାଷ୍ଟ କ୍ଲିନ୍ଅପ୍ କରୁଥିଲି। କରିବା ସଙ୍ଗେ ସଙ୍ଗେ ମୁଁ ମୋର ନିହାତି ଭାବରେ କହିବି, ମୁଁ ଯେତେବେଳେ ଲୁଣା ଜଙ୍ଗଲ ଆଡ଼େ ଯାଏ, ଲୁଣା ଜଙ୍ଗଲ ଦେଖିଲି ଯେ ମେରାଇନ୍ ଆନିମାଲ୍ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯେଉଁଟାକି ପ୍ଲାଷ୍ଟିକ୍ ପଲ୍ୟୁସନ୍ ପାଇଁ ହେଉଛି। ସେଥିପାଇଁ ସେ ଯେଉଁ ବିଷାକ୍ତ ପ୍ଲାଷ୍ଟିକ୍ଟାକୁ ମୁଁ ବାହାରକୁ ବାହାର କରିବା ପାଇଁ, ବିଷାକ୍ତ ପ୍ଲାଷ୍ଟିକ୍ଟାକୁ କାଢ଼ିବା ପାଇଁ ମୁଁ ମୋର ଗୋଟେ ପ୍ରୟାସ ଆରମ୍ଭ କରିଥିଲି, ଯେଉଁଟାକି ଓଡ଼ିଶା ମାନଗ୍ରୋଭ୍ କ୍ଲିନ୍ଅପ୍ର ଗୋଟେ ଛୋଟ ଇନିସିଏଟିଭ୍ ଷ୍ଟାର୍ଟ କରି ମୁଁ କାମ କରୁଥିଲି। ଯେଉଁଟାକି ମୁଁ କରିବା ସମୟରେ ମୋତେ ବହୁତ ବାଧା ଆସିଥିଲା, ଯେଉଁଟାକି ମୋତେ ପାଖାପାଖି ଲୋକ, ମୋ ସାଙ୍ଗସାଥିମାନେ କହୁଥିଲେ କି ପାଗଳଟେ କାମ କରୁଛି, ପାଗଳ ହେଇଗଲାଣି, ଏମିତି କହୁଥିଲେ। ଯେଉଁଟାକି ମୋତେ ଭାରି ଖୁସି ଲାଗୁଛି ଆଜି, ଯେଉଁଟାକି ଯେଉଁମାନେ ମୋତେ ପାଗଳ କହୁଥିଲେ, ଆଜି ସେଇମାନେ ବି ପ୍ରଶଂସା କରୁଛନ୍ତି ଆଉ ସେଇମାନେ ବି ମୋ ସାଙ୍ଗେ ଜଡ଼ିତ ହେଇ କାମ ବି କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ମୋତେ ପ୍ରଶଂସା କଲେ, ତାହା ମୋତେ ଆଗକୁ ବଢ଼ିବାକୁ, ମାନେ ଆଗକୁ ବଢ଼ିବାକୁ ବାଟ ଦେଖାଉଛି।
ତେବେ ସ୍ୱଚ୍ଛତା ଉପରେ କାର୍ଯ୍ୟ କରୁଥିବା ରାହୁଲଙ୍କୁ ଏଥିପାଇଁ 87ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଥିଲେ। ରାହୁଲ ପ୍ଲାଷ୍ଟିକ୍ ଆବର୍ଜନାଗୁଡ଼ିକୁ ସଫା କରିବା ସହ ଭୁବନେଶ୍ୱରସ୍ଥିତ K1 security କମ୍ପାନୀରେ କାମ ଏବଂ ପରିବେଶ ସୁରକ୍ଷା ଦାୟିତ୍ୱ ନେଉଛନ୍ତି। ଖାଲି ଏତିକି ନୁହେଁ, ଆବର୍ଜନାକୁ ହଟାଇବା ସହ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଥାନ୍ତି ସେ। ଏବେ ରାହୁଲ ମନ୍ କି ବାତ୍ରେ ସ୍ଥାନ ପାଇବା ପରେ ଅନେକ ଯୁବକ ଅନୁପ୍ରାଣିତ ହୋଇ ତାଙ୍କ ସହ ସାମିଲ ହୋଇଛନ୍ତି।
ସାନ ଭାଇ ରାହୁଲ ମହାରଣା ସହ ଆସିଥିଲୁ ଆଜି ଆମେ କ୍ଲିନ୍ଅପ୍ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 87ତମ ମନ୍ କି ବାତ୍ରେ ଯେଉଁ ପ୍ରଶଂସା କଲେ ସାନ ଭାଇ ରାହୁଲଙ୍କୁ, ସେ ପରିବେଶ ଉପରେ ଯେଉଁ କାମ କରୁଛନ୍ତି ସେ ବହୁତ ପ୍ରଶଂସନୀୟ। ପରିବେଶ ପାଇଁ ଆମେ କାମ କରିବା ବି ନିହାତି ଆବଶ୍ୟକ।
ଅସ୍ତରଙ୍ଗ କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।